ମର୍ଣ୍ଣିଂ। ଚାଲନ୍ତୁ ଦେଖିବା, ଆମ ଘରେ ଦୁଇଟା ଗଧ ଅଛନ୍ତି। ସେ ଗଧ ଏବେ କ'ଣ କରୁଛନ୍ତି, ଆମେ ଚାଲନ୍ତୁ ଦେଖିବା। ଚାଲନ୍ତୁ। ଦୁଇଟା ଗଧ, ଏମିତି ଗଧ କେଉଁଠି ନଥିବେ। ଦୁଇଟା ବଡ଼ ଗଧ ଅଛନ୍ତି ଆମ ଘରେ। ତାଙ୍କୁ ନ ଡାକିଲେ ସେ ଶୋଇଥିବେ, ଉଠିବେନି। ଚାଲନ୍ତୁ ଦେଖିବା ଗଧ କେଉଁଠି ଅଛନ୍ତି। ଗଧମାନେ, ଗଧମାନେ କ'ଣ କରୁଛ? ଗଧ, ଇଏ ଦେଖନ୍ତୁ ଆଲିସା ଗଧ, ଆଉ ଜଣେ ଅଛନ୍ତି ଈଶାନ ଗଧ। ଆଲିସା ଗଧ ଟିକେ ମୁହଁ ଦେଖେଇଦେଲେ। ଇଏ ଦେଖନ୍ତୁ ଆଲିସା ଗଧ। ଆଉ ଜଣେ ଦେଖନ୍ତୁ କେମିତି ଏଠି। ଈଶାନ ଗଧ ଟିକେ ମୁହଁ ଦେଖାନ୍ତୁ। ଈଶାନ ଗଧ, ଈଶାନ ଗଧ, ଈଶାନ ଗଧ ଟିକେ ମୁହଁ ଦେଖାନ୍ତୁ। ଦେଖନ୍ତୁ, ଆଲିସା ଗଧ ଆମର ଠିକ୍ ମୁହଁ ଦେଖେଇ ଦେଇଛି, କିନ୍ତୁ ଈଶାନ ଗଧ ମୁହଁ ଦେଖାଉନି। ମୁଁ ସକାଳୁ ଉଠି ମୋର ଗାଧୁଆ ପାଧୁଆ ସରିଲାଣି, ସବୁ କାମ ମୋର ସରିଲାଣି, କିନ୍ତୁ ଗଧମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ହଉ, ଦେଖିବା କେତେବେଳେ ଉଠୁଛନ୍ତି। ସେ ଆଲିସା ଗଧ ତ ବଡ଼ ପିଲା ହେଲାଣି, କଲେଜରେ ପାଠ ପଢ଼ିଲାଣି। ଦେଖନ୍ତୁ, ଇଏ କଲେଜରେ ପାଠ ପଢ଼ିଲାଣି। ସିଏ ଉଠିକିରି ଦାନ୍ତ ଫାନ୍ତ ଘଷି ଖାଇ ପିଇକି ତା ସାନ ଭାଇକି ଡାକିକିରି ଇଏ ଉଠେଇକିରି ପାଠ ପଢ଼େଇବାକୁ ବସେଇବାର ନାହିଁ। ସିଏ ନିଜେ ଶୋଉଛି ଆଉ ତାକୁ ବି ଶୋଇ ପକାଉଛି।